Oh, so cute, so elegant, so beautiful. Just looking at the ଆଉ କହିପାରିବୁନି ଓ ଅଧିକ ଟିକେ କହିଦେବି।
ଲଣ୍ଡୁ, ମୁଁ କେମିତି ଦେଖାଉଛି ଏ?
ପୁରା ଚୁରୁ।
ପାଉଡରଟା ଶସ୍ତା ପଡ଼ିଛି ବେ, ଶସ୍ତା ପଡ଼ିଛି। ଖାଲି ଢାଳିବ ଢାଳିବ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ welcome କରୁଛି। ମୁଁ ପ୍ରାଚୀ। ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍, କାହିଁକି ନା ଏ ବ୍ଲଗ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜା ହେଇଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରି ନାହିଁ। ଚାଲନ୍ତୁ, ଏବେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଟାଇମ୍ ହେଲାଣି, ସେ ସେଇଥିପାଇଁ କହୁଛି ମୋ ଟାଇମ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି। ସେ ତାର ଆଗ ଗଲାଣି। ଆଉ ସେ ଫୁଲ ଦିଦି ଆସେ, ମୁଁ ସେଇଠି ବେଲପତ୍ର ମୁହଁ ଧୋଇ ଦେଇ ପଳେଇ ଆସିଲି। ଆମର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। କାହିଁକି କହନି, ଏଇନା ସକାଳଟା ନା ପୁରା ସକାଳୁ ଆଉ ଦେଖାଯାଉଛି ବଢ଼ିଆ ସୁନ୍ଦର, ପୁରା ଗୋଟେ ସିନେରୀ ରଙ୍ଗ ଲାଗୁଛି।
ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି ଆଉ ଠାକୁର ପୂଜା କରିସାରିଛି। ଆଉ ଏବେ ଯାଉଛି ଖାଇମି, ଖାଇଦେଇକି କମ୍ପ୍ୟୁଟର କ୍ଲାସ୍କୁ ଯିମି। ଜୁଲି ଆସିନି, କମ୍ପ୍ୟୁଟର କ୍ଲାସ୍କୁ ଯିମି। ଆଉ ମୋର ଏଠି ରହିଛି ମୁଢ଼ି ଆଉ ଚିନି ଗୋଳେଇକି ବିସ୍କୁଟ ଖାଇଦିଏ। ଖାଇଦେଇ ସାରିଲେ ଜୁଲି ଆସିନି, ତାପରେ ଯିମି। ଆଉ ଏବେ ମୋର ଖାଇବା ସରିଗଲା। ଆଉ ଦେଖିବାକୁ ଥିବେ, ଆଉ ଖାଇସାରିନି। ଜୁଲି ତାର କାହିଁକି ଏତେବେଳେ ଯାଏଁ ହେଲାନି, ଏଠି ସମୟ ହେଲାନି, ଆସିନି। ଆଉ ଏବେ ଜୁଲି ଆସିସାରିଛି। ଆଉ ଏବେ ଆମେ ଯାଉଛୁ ମୁଁ କମ୍ପ୍ୟୁଟର କ୍ଲାସ୍। ସେ ଆସିସାରିଛି, ତା ସାଇକେଲ ଏଇଠି, ମୋ ସାଇକେଲ ଏଇଠି।
ଜଲ୍ଦି ଆ, ଟାଇମ୍ ହେଲାଣି।
ହଁ, ହଉ, ଯାଉଛି, ମୁଁ ଯାଉଛି। ଆଣେ ମୋ ଖାତା ଆଉ ଯିବା। ଆଉ ଚାଲ, କମ୍ପ୍ୟୁଟର କ୍ଲାସ୍ରେ ଆସିନି, ଆପଣଙ୍କ ସହିତ ଦେଖା ହବ। ଚାଲ ଏବେ ଜୁଲି। ମା ଲୋ ମା, କି ଖରା! ଖରା ଅବସ୍ଥାର ଖରା କରୁଛି ନାନୀ କି ମା। ଆଇନ ଯେଉଁ ଏତେ ଜୋର ଖରା କାଟୁଛି, ଦିହ ପାଦ ପୁରା ତାତି ହେଉଛି, ଏତେ ଜୋର ଖରା। ମୁଁ ଆସିକି ଅଧେ ଟିକେ ପାଣି ପିଇଦେଲି। ଯାଉଛି ଏବେ ଟିକେ ଫ୍ୟାନ୍ଟା ଖୋଲିଦିଏ, ଏତେ ଜୋର ଗରମ ଲାଗୁଛି। ଏଇ ଯେଉଁ ଆସୁନି କାହିଁ ଫ୍ୟାନ୍ଟା? ହଁ, ଏବେ ଆଇଲା। ଏତେ ଜୋର ଯେଉଁ ଗରମ, ଗରମ ଅବସ୍ଥାରେ ଗରମ କରୁଛି ନା ନେଇକି ମା ଲୋ, ଗରମ ଅବସ୍ଥାରେ ଗରମ କରୁଛି ନା ନେଇକି, ଏତେ ଜୋର ଖରା କାଟୁଛି ନେଇକି ମା, ଦିହ ମୁଣ୍ଡ ତାତିଗଲାଣି। ମୁଁ ଆସିଲା ବେଳକୁ ଯାଉ ମୋମୋ ଭାତ ରାନ୍ଧି ଦେଇଥିଲା। ଆଉ ମୁଁ ଏବେ ଯାଉଛି ଟିକେ ତରକାରୀ ରାନ୍ଧିଦେମି। ତରକାରୀ ରାନ୍ଧି ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆଉ ଆମେ ଗୋଟେ ଆଜି ବି ଭିଡ଼ିଓ କରିମୁ। ଚାଲ, ମୁଁ ତରକାରୀ ମକାରୀ ରାନ୍ଧି ସାରେ ଆପଣଙ୍କ ସହିତ ଦେଖା ହେବ। ନଣ୍ଡୁ ଆସିଥିଲା ମୋତେ ଡାକିବା ପାଇଁ, ଆଉ ଆମେ ଗୋଟେ ଭିଡ଼ିଓ କରିମୁ, ସେଥିପାଇଁ ନଣ୍ଡୁ ଏଇ ମୋ ସହିତ ଆସୁଛି, ଯାଇଥିଲା। ଆମେ ଯାଉଛୁ ମାମା କତି ଯିମୁ। ଆଉ ମାମା ତାର କ'ଣ କରୁଛି ଦେଖିବା, ସେ ଖାଇସାରିଲାଣି ନା କ'ଣ। ଖାଇସାରିଥିବ। କି ଶାନ୍ତି ଆଜି ଯେ ପଖାଳ ଭାତ ଖାଇନି, କି ଶାନ୍ତି।
ଗରମ ଲୋକ ମରିଯାଉଛନ୍ତି ୟାର ପଖାଳ ଭାତ।
ଆଉ ପଖାଳ ଭାତ, ଗରମରେ ଲୋକ ମରିଯାଉଛନ୍ତି କହୁଛନ୍ତି, କହୁଛୁ ଆଉ ପଖାଳ ଭାତ ଖାଇବୁନି କି? ପଖାଳ ଭାତ ତ ଖାଇନି, କି ଶାନ୍ତି ଲାଗିଲା ସେ ଖରାରୁ ଆସିକି। ଆଉ ପଖାଳ ଭାତ ଦଳା ଦଳିକି ଭାତ ଗୁଣ୍ଡେ ଖାଇଦେନି, କେତେ ସୁନ୍ଦର ଲାଗିଲାଣି। ତାପରେ ନିଦ ଆଉଥିଲା, କ'ଣ ହବ, ନିଦ ଆଇନେ କ'ଣ ହବ, ନିଦ ତ ଶୋଇପାରିବୁନି। ଆଉ ଭିଡ଼ିଓ ଏଇଖିନା କରାହବ। ଆଉ ବୁଢ଼ୀ ମା ତାର ଯାଇଥିଲା, କୋଉଠି ଆଣିଲ ତୁରାଣୀ?
ଯାଉଛି।
ଆର ପରି ଯାଇଥିଲା, ଏଇ ତୁରାଣୀ ନେଇକି ଆଇଲା। ମାମା ତାର କ'ଣ କରୁଛି ଚାଲ ଦେଖିବା। ଆଉ ଭିଡ଼ିଓ ପାଇଁ ତାକୁ ଡାକେ। ମାମା ତାଙ୍କ କବାଟ ଦିଆହେଇଛି, କୁଆଡ଼େ ଗଲା? ଲିଙ୍କ କାଢ଼ିକି ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଶୋଇ ପଡ଼ିଛି ନା। ଯା ହଉ, ଏଇ ଏକଲା ଶୋଉଛି। ମାମା।
ମାମା।
ଶୋଇଛି, ମୁଁ ତାକୁ ଉଠେ।
ବାପା କ୍ୟାରେକ୍ଟରରେ ଅଛନ୍ତି ଏଇକ୍ଷଣି ପିତା, ଏଣେ ତାଙ୍କୁ ମେକଅପ୍ ଦିଆହଉଛି।
ବାବାରେ, କଣ ତା ଭିତରେ ଲାଗୁଛି?
ତାଙ୍କର ତ ଦାଢି ଉଠିନି, ଆମେ କ'ଣ କରିବୁ? ଦେଖିଲା ପାଉଡର ସବୁ କାମ ଚଳେଇ ଦଉଛୁ ଆଉ।
ଆମର ଏଇଟା ମେକଅପ୍, ଏଇଟା ହଉଛି ଆମର ପାଉଡରଟା ଖାସ କରି। ସେ ରୋ ଟିକେ, ସେ ପୁରା ନେସି ହଉଛି।
ସିଏ କହୁଛି ମୁଁ ଏ ଯେ ଧଳା ଧଳା ମୋର ଟିକେ ଅଧିକା କରିଦଉ, ମୁଁ ବାପା ହବାକୁ ଯାଉଛି।
ଆଜି ଆମର ନଣ୍ଡୁ ଆମର କ'ଣ ବକ୍ତବ୍ୟ ଦେବେ, ନଣ୍ଡୁ କହିଦିଅ ଟିକେ ବଡ଼ ବାଟର।
କହିଦିଅ।
ବଡ଼ ବାଟର।
ଟିକେ କଳା।
ବାପା ଭଲ।
ଭାରି ଛୋଟ।
ଇଏ କ୍ୟାପ୍ଟେନ ସଜାଉଛନ୍ତି, ସଜାଉ ସଜାଉ।
ଇଏ ବାପା ରୋଲ କରିବ, ଆମେ ହବୁ ତା ପୁଅ।
ହଁ, ତା କୋଉ ପୁଅ? ମଝିଆ ପୁଅ ନା ସାନ ପୁଅ? ପାଉଡରଟା ଶସ୍ତା ପଡ଼ିଛି ବେ, ଶସ୍ତା ପଡ଼ିଛି। ଖାଲି ଢାଳିବ ଢାଳିବ।
ଏଇ ଥାଉ, ଏ ଅଧିକ ଟିକେ କହିବ ବାପା, ଅଧିକ ଟିକେ ପାଚି ହେଇଛି ନା ବାପାଙ୍କର।
ବାପା ଜଣା ପଡୁନାହିଁ ମୋ।
ଇଏ ବାପାଙ୍କର ବଡ଼ ଝିଅ, ଦେଖିଲା ବେଳକୁ ସିଏ ଏଠି ବାପାଙ୍କୁ ସଜ କରୁଛି।
ଠିକ ଅଛି।
ବାପା ଭଲ ଆଉ।
କେମିତି ଆମର ଦେଖାଉଛନ୍ତି ଆମ ବାପା, ଆପଣମାନେ କମେଣ୍ଟରେ ନିହାତି କହିବେ। ଆମର ଆଉ ଗୋଟେ ଧରମ ବାପା ଆଇଲେ, ଦେଖିପାରୁଥିବେ।
ତାଙ୍କ ଚୁଟି ସତରେ ପାଚିଛି, ସେ କିନ୍ତୁ ଆମ ବାପା କିନ୍ତୁ
ସିଏ ଆମର ଲେଟ୍ କରିକି ଟିକେ ଆଇଲେ ତ, ସେଥିପାଇଁ ତାଙ୍କୁ ଆମେ ଏଣ୍ଟ୍ରି କଲୁନି, ଏଣ୍ଟ୍ରି କଲୁ ଆଗ, ଆଉ ସେ ପଛରେ ରହିଲେ। ତାଙ୍କୁ ଆଜି କରାହବନି, ଆମର ହେଇଛନ୍ତି।
ବାପା ଅଲରେଡି ଆଗରୁ ହେଇଗଲେ।
ପୁରା ରେଡି ଆମର ବାପା। ଆରେ ବାଡି ଦରକାର କି?
ବାପା କୁଆଡେ ଯାଉଛନ୍ତି? ଆରେ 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 ଆରେ!
ବାଡି।
ବାପା, ବାପା, ଏ କଣ କାଢୁଛ ବାପା? ବାପା!
ଏଣିକି ଏଣିକି ଲାଇଟ୍ ଏଣିକି।
ବାପା, ବାପା, ଏ କଣ ବାପା?
ଏ ଲାଇଟ୍ ଏଣିକି, ହଁ, ଲାଇଟ୍।
ଆରେ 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 ଆରେ!
ଏଇନା ନୂଆ ବୋଉ ନେଇକି ଆଇଲା। ଏଇ ଇଏ ଲାଇଟ୍ ଦେ ସେଟା।
ଏଇଟା ରାତିରୁ ଡରେଇବି ମାନେ ସମସ୍ତେ।
ତମେ ପାକଲା ଚୁଟି ଇଏ ହେଇଯିବ। ଏଇ ଏଇଠିର ଲାଇଟ୍ ର ଭଲ ଦେଖାବ। ଲାଇଟ୍ ଦେଖାବ।
ୱା ୱା, ମା, ମତେ ଟିକେ ଦିଅଲ। ସିଆଡେ ଫଟୋଟା ପୁରା କଣ ହଉଛି? ମୁଁ ଯାଉଛି ରେ, ଦଉଛି ତ ଧୁମ ଧୁମ।
No, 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 no.
ମା, ମୋ ଅପା କେତେ ସୁନ୍ଦର ଦେଖାଯାଅ।
Oh, beautiful.
ମୁଁ ଗୋଟେ ବେତାଳ ଭଳି ରଙ୍ଗ ଦେଖାଉଛି ନା, ଯୋଉ ବିକ୍ରମ ବେତାଳର ଆସନ୍ତି ନା, ତା ଉପରେ ଓଳିଥିବ। ମୁଁ ପୁରା ଡିଟୋ ସେଇ ରଙ୍ଗ। କୋଉ ରଙ୍ଗ ଦେଖାଉଛି?
ତାର ଧଳା ଚୁଟି, ତମର ଏଟା କି ଚୁଟି ଜାଣିଛ ନା? Pink colour.
କୋଉ ରଙ୍ଗ ଦେଖାଉଛି?
Oh, so cute, so elegant, so beautiful. Just looking at the ଆଉ କହିପାରିବିନି, ଓ ଅଧିକ ଟିକେ କହିଦେବି।
ଲଣ୍ଡୁ, ମୁଁ କେମିତି ଦେଖାଉଛି ଏ?
ପୁରା ଚୁରୁ।
ପିଛା ପଟେ ଦେଖି ଏତେ ଚୁଟି କେତେ ବର୍ଷ ଯାଏଁ ପଡୁଛି। ଏ, ଦେଖା।
ଯାହା।
ମା, ଓ ମାଇ ଗଡ୍!
ଏଇ ମାମା ତାର ପୁରା ରେଡି ନା, ରେଡି ପିନ୍ଧିଛି। ସେ ଯୋଉ ଚୁଟିଟାକୁ ଦେଖାଯାଉଛି ଗୋଟେ ଭିକା ବୁଢୀ, ମାନେ ପାଗଳି ରଙ୍ଗ ଦେଖାଯାଉଛି। ସୁଦ ପାଗଳି। ମାମା, ତୁ ଏଇ ରଙ୍ଗ ଗୋଟେ ଲୋ ନା ଲୋ, ଏଇ ରଙ୍ଗ ଗୋଟେ ଚିରା ଶାଢ଼ୀ ପିନ୍ଧିକି ଏଇଟା ପକେଇକି ଚାଲିଥିବୁ ଗାଁକୁ ବୁଲତେ, ମା, ସେ ଗାଁ ଲୋକ ତତେ ଗୁଡ଼େଇ ନେଇକି ନୁହଁ ନା ଲୋକ। ଏଇଟା ପାଗଳିଟା ହେଇଛି। କହ ସଫା, କହ ସଫା ଦେଖାଯାଉଛି, କିନ୍ତୁ ପାଗଳିଟା। ଏତିକି ଜଣ ଆମକୁ ଦେଖିବା ପାଇଁ ଆଇଛନ୍ତି, ଦେଖିବା ଆମର ବାପା ଏଇ ସବୁ ଦେଖିବା ଦେଖିତେ ଆଇଛନ୍ତି। ହଁ, ସେଠି ଜଣେ ଆମର ସେଠି ଧରମ ବାପା ସେଠି ଶୋଇଛନ୍ତି। ଆମର ଆଗେ ଆଗେ ବିକ୍ରମ ବେତାଳ ରହିଥ ରହିଥ, ମୋ ଚପଲଟାକୁ ନେବା ଭୁଲି ଯାଇଛି, ମୋ ହିଲ୍ ହିଲ୍। ଆସ ବାପା, ଆସ ମା। ମାଙ୍କର ନାକ କୁଣ୍ଡେଇ ହଉଛି, ମାଙ୍କର ନାକ କୁଣ୍ଡେଇ ହଉଛି। ଆସ ଭଉଣୀ, ଜଲ୍ଦି ଜଲ୍ଦି ଆସ। ଆଉ ମୁଁ ଚାଲିନି ଏବେ, ମୁଁ ଯାଉଛି। ମୋର ଆଉ କିଛି ମେକଅପ୍ ନେବା ନାହିଁ, ମୋର ଏମିତି। ହଁ, ତମେ ବାପା ମା ଆସ ଜଲ୍ଦି, ଆମେ ଚାଲିନୁ। ଚାଲ ଭାଇ। ସେ ଚୁଟିକି ତ ମୁଁ ଆଉ ସେ ପେଣ୍ଟ ଜାମା ହେଭି ଦେଖ। ହଉ, ଚାଲ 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 ଚାଲ, ଭିଡ଼ିଓ କରି ଚାଲ। ଦେଖ ତ ଖରା, ଖରା ଯୋଉ ରେଟ୍ର କରୁଛି, ମାନେ ଏଇ ଖରାଟାରେ ଆମେ ଯାଉଛୁ କରିମୁ ଏଇନା ଭିଡ଼ିଓ, ଭାବି ପାରିବେନି। ଶୀଘ୍ର କର ଆସ। ଭାବି ପାରିବେନି, ମାନେ ଏମିତି ଖରାରେ ଆମେ ଭିଡ଼ିଓ କରୁଛୁ ଡେଲି। ଯୋଉ ଖରା ହେଉଛି, ଆଉ କ'ଣ କରିବୁ? କାମ ଢେର ରହୁଛି, ସେଥିପାଇଁ ଏଇ ବେଳ ତ ନ କରିକି ଦ୍ୱିପହରେ ଆମେ କରିଦେଉଛୁ। ରହୁ, ଚାଲ ଆମେ ଭିଡ଼ିଓ କରିବୁ, ଆପଣମାନେ ଦେଖିବୁ।
ଜଣେ ଅନ୍ଧାରରେ ଦୀପ, ଆଉ ଜଣେ ଧରିଥାଏ ହାତ।
ସୋ ସାଙ୍ଗମାନେ, ଆଜି ଆମ ଭିଡ଼ିଓଟି ଏଇଠି ଶେଷ ହେଇସାରିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସେ।